ନମସ୍କାର, ମୁଁ ଜୟନ୍ତୀ ହରିଜନ, ମୁଖ୍ୟ ହସ୍ପିଟାଲ ନବରଙ୍ଗପୁର ଡିଏଚ୍ଏଚ୍ରେ ସଫେଇ ଭାବରେ କାମ କରୁଛି। ଆରୁ ଯେ କାମ କରୁଛୁ, ଅଳିଆ ଆବର୍ଜନା ପୋଛାରୁ ଆରମ୍ଭ କରି ଲାଟ୍ରିନ୍, ବାଥରୁମ୍, ଝରକା, କାନ୍ଥ, ବାଡ଼ ସବୁ କିଛି କାମ କରୁଛୁ। ହେଲେ ଠିକ୍ ସମୟରେ ଆମେ ପଇସା ପାଇପାରୁନାହିଁ, ଦରମା ପାଇପାରୁନୁ। ଯେତେବେଳେ ପଇସା ପାଇଁ ଗଲେ ନାହିଁ କି ଅଫିସର କହିବେ ଏଜେନ୍ସି ବାଲାକୁ, ଏଜେନ୍ସି ବାଲା କହିବ ଅଫିସରକୁ, ଏମିତି ଦେଖା ଦେଖି ହେଇ ହେଇ 2 ମାସ ବିତି ଯାଉଥିବ, ହେଲେ ବି ଆମର କଥା କିଏ ଶୁଣିପାରିବେ ନାହିଁ। ସେଥିପାଇଁ ନାଇଁ କି ଆମେ ସାର୍କୁ ଲେଖା ଦେଇଥିଲୁ। ଲେଖା ଦେଇଥିଲା ପର୍ଯ୍ୟନ୍ତ ବି ଏ ପର୍ଯ୍ୟନ୍ତ ବି ଶୁଣି ନାହାନ୍ତି। ଏପିଏଫ୍ ପଇସା ବି ଠିକ୍ ସମୟରେ ଆସିପାରୁନାହିଁ। ଦରମା ବଢ଼ିଛି କିନ୍ତୁ ଦେଇନାହାନ୍ତି, ଏଯାଏଁ ବି ଦେଇନାହାନ୍ତି। ଆରି 15 ଦିନ ହେଲାଣି ଆମେ ଲେଖା ଦେଇକିନା, କିଏ ବି ଆମର କଥା ଶୁଣିନାହାନ୍ତି। ଏ ପର୍ଯ୍ୟନ୍ତ ବି ଦରମା ହେଇନାହିଁ। 2 ମାସକୁ ଥରେ ଦରମା ହେବ ପାଇଁ ଆମେ ବସିଛୁ।
ଯେ ଆଗାମୀ ଟାଇମ୍ରେ ଆପଣଙ୍କର ଯେଉଁ ଦାବି ରହିଛି, ଯାହା ପୂରଣ ନହେଲେ ଆଗାମୀ ଟାଇମ୍ରେ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରିଛନ୍ତି?
ଆମେ ନାକି ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ଦିନ ପର୍ଯ୍ୟନ୍ତ ଆମେ ବସିକି ରହିବୁ।
ଧନ୍ୟବାଦ।
ଆଜ୍ଞା, ମୁଁ ମରିୟମ ଗରଡ଼ା ଆଉ ଆମର ନବରଙ୍ଗପୁର ହସ୍ପିଟାଲରେ ମୁଁ କାମ କରି ଦୀର୍ଘ 14 ବର୍ଷ ହେଲାଣି। ଆଉ ଆମେ ସମସ୍ତେ ଆଜି ଆସିଛୁ ସିଡିଏମ୍ ଅଫିସ୍ ପାଖରେ। ଆମର ଦରମା ଠିକ୍ ସମୟରେ ମିଳିପାରୁନାହିଁ। ପ୍ରତି ମାସରେ ଆମେ ଅଫିସର ପାଖେ ଯିବାକୁ ପଡ଼ୁଛି। ଆଉ ଆମମାନଙ୍କର 10ଟା ଦାବି ଆମେ ଦେଇଛୁ, ଆଉ ସେଟା ଆମେ ପୂରଣ ହେବା ଯାଏଁ ଆମେ ବସିଥିବୁ ଆମେ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।